କରଞ୍ଜିଆ ଅବକାରୀ ବିଭାଗ ଦ୍ୱାରା ବଡ଼ ଧରଣର ଚଢ଼ାଉ। ଗତକାଲି ରାତି ଓ ଆଜି ଭୋର ସମୟରେ କରଞ୍ଜିଆ ଅବକାରୀ ବିଭାଗ ଜରାଡ଼ ସାହି ଓ ମିର୍ଗିନେଣ୍ଡିରେ ଚଢ଼ାଉ କରି ଏକ ବଡ଼ ସଫଳତା ହାସଲ କରିଛି। ଚଢ଼ାଉ ସମୟରେ ବିପୁଳ ପରିମାଣର ଦେଶୀ ମଦ ସହ ମଦ ତିଆରି ସାମଗ୍ରୀ ଜବତ କରି ନଷ୍ଟ କରିଛି। ଅବକାରୀ ବିଭାଗ ପାଖାପାଖି 200 ଲିଟର ମଦ ଓ 8000 କେଜି ପୋଚ ଏହି ଦୁଇଟି ସ୍ଥାନରୁ ଜବତ କରିବା ସହ ତିନି ଜଣ ମହିଳା ଓ ଜଣେ ପୁରୁଷଙ୍କୁ ହେଫାଜତକୁ ନେଇଛି। ଚଢ଼ାଉ ସମୟରେ କିଛି ଲୋକ, ଯେଉଁମାନେ ମଦ ବେପାର କରୁଥିବା କୁହାଯାଉଛି, ଅବକାରୀ ବିଭାଗର ଡ୍ରାଇଭର ଅଟକ ରଖିବା ସହ ଉପସ୍ଥିତ ଥିବା ଅବକାରୀ କର୍ମଚାରୀଙ୍କୁ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ ଓ ଦୁର୍ବ୍ୟବହାର କରିଥିଲେ। ପରବର୍ତ୍ତୀ ସମୟରେ ଅବକାରୀ ବିଭାଗ କରଞ୍ଜିଆ ପୋଲିସର ସାହାଯ୍ୟ ନେଇ ଡ୍ରାଇଭରକୁ ଉଦ୍ଧାର କରିଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।